16 ନମ୍ବର ଜାତୀୟ ରାଜପଥରେ ବୀର ଦର୍ପରେ ଚାଲିଥିଲା ଡାକ୍ତରଙ୍କ ଗାଡ଼ି। ହେଲେ ଗାଡ଼ି ଭିତରେ ଡାକ୍ତରଙ୍କ ବଦଳରେ ବସିଥିଲେ ଦୁଇ ଜଣ ଗଞ୍ଜେଇ ବେପାରୀ। କନ୍ଧମାଳ ବାଲିଗୁଡ଼ାରୁ ଥାନା ପରେ ଥାନା ଡେଇଁ ଗାଡ଼ି ଆସିଥିଲା ଖୋର୍ଦ୍ଧା ଅଞ୍ଚଳକୁ। ଡାକ୍ତର ଷ୍ଟିକରିଂ ଗାଡ଼ିରେ ଅଲଗା ଲୋକ ବସିଥିବାରୁ ସନ୍ଦେହ କରିଥିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ପୋଲିସର ସନ୍ଦେହ ହେବାରୁ ଆଇଆଇସିଙ୍କ ନେତୃତ୍ୱରେ ଦୁଇଟି ପୋଲିସ ଗାଡ଼ି ଗୋଡ଼େଇଥିଲା ଡାକ୍ତର ଷ୍ଟିକର ଲେଖା ଗାଡ଼ିକୁ। ହେଲେ ପୋଲିସକୁ ଚକମା ଦେବା ପାଇଁ ଆଉ ଏକ ବୋଲେରୋ ଏସ୍କର୍ଟ ଦେଇଥିଲା ଡାକ୍ତରଙ୍କ ଗାଡ଼ିକୁ। ଛକା ପଞ୍ଝା ଭିତରେ ଟାଙ୍ଗୀ ପୋଲିସ କୁହୁଡ଼ି ଫାଣ୍ଡି ନିକଟରେ କାବୁ କରିବାରେ ହୋଇଥିଲେ ସଫଳ। ଗାଡ଼ି ଦୁଇଟିକୁ ତନଖି କରିବା ପରେ ଡାକ୍ତର ଲୋଗ ଥିବା ଗାଡ଼ିରୁ 32 କେଜି ଗଞ୍ଜେଇ ଜବତ କରିଛି ଟାଙ୍ଗୀ ପୋଲିସ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଏସ୍କର୍ଟ ହେଉଥିବା ବୋଲେରୋ ସହ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ବାପିନା ମଲ୍ଲିକ 23 ବର୍ଷ, ଦୀପକ ମଲ୍ଲିକ 20 ବର୍ଷ, ପରୀକ୍ଷିତ ମଲ୍ଲିକ 25 ବର୍ଷ, ସଞ୍ଜୀବ କୁମାର ମଲ୍ଲିକ 39 ବର୍ଷ, ଜୟରାମ ପ୍ରଧାନ 25 ବର୍ଷ ଓ ସଦାନନ୍ଦ ମଲ୍ଲିକ 27 ବର୍ଷ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳଙ୍କ ସମେତ ଏଏସ୍ଆଇ ତପନ କୁମାର ନାୟକ, ବସନ୍ତ କୁମାର ବେହେରା, ସୂର୍ଯ୍ୟକାନ୍ତ ମହାପାତ୍ର, ଅରୁଣ କୁମାର ବାରିକ, ପ୍ରଭଞ୍ଜନ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଜବତ ଗଞ୍ଜେଇଗୁଡ଼ିକ ଟାଙ୍ଗୀ ତହସିଲଦାର ସନାତନ ମଲ୍ଲିକଙ୍କ ଉପସ୍ଥିତିରେ ଓଜନ କରାଯାଇ ଜବତ କରାଯାଇଛି। ଏହା ସହ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଜିଲ୍ଲା ପ୍ରତିନିଧି ସୁବ୍ରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।